ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବନ୍ଧୁ ମହାନ୍ତିଙ୍କ ବ୍ୟକ୍ତିଗତ ଜୀବନ। ସେ ଭଗବାନଙ୍କୁ, ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କୁ କିପରି ସେ ଭଲ ପାଉଥିଲେ। ଦୁଃଖୀ ହେଲେ ମଧ୍ୟ, ଦରିଦ୍ର ହେଲେ ମଧ୍ୟ, ତଥାପି ସେ ଭଗବାନଙ୍କ ଜଗନ୍ନାଥ ନାମ ସ୍ମରଣ କରି ଆଜି ସେ ଚିର ନାହାନ୍ତି ଦୁନିଆରେ ସତ, ହେଲେ ସେ ଚିର ସ୍ମରଣୀୟ। ଓଡ଼ିଶାର ଯାଜପୁର ସହରର ବନ୍ଧୁ ମହାନ୍ତି, ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଥିଲେ। ତାଙ୍କ ପତ୍ନୀ ବି ଥିଲେ। ସେ ବହୁତ ଗରିବ ଥିଲେ ଏବଂ ଭିକ୍ଷା ମାଗି ଜୀବନ ବିତାଉଥିଲେ। ତାଙ୍କର କୌଣସି ଧନ ସମ୍ପତ୍ତି ନଥିଲା। ଗୋଟିଏ ଦିନରେ ସେ ଯାହା ସଂଗ୍ରହ କରୁଥିଲେ, ସେ ସେଇଦିନ ସାରି ଦେଉଥିଲେ। ବନ୍ଧୁ ମହାନ୍ତି ଭଗବାନ ଜଗନ୍ନାଥଙ୍କୁ ଜଣେ ମହାନ ଭକ୍ତ ଥିଲେ। ସେ ପ୍ରଭୁଙ୍କର ପବିତ୍ର ନାମ ଜପ କରି ଦିନ କାଟୁଥିଲେ। ସେ ସମସ୍ତ ଜୀବଜନ୍ତୁ ପ୍ରତି ଦୟାଳୁ ଥିଲେ, ଅତ୍ୟନ୍ତ ସତ୍ୟବାଦୀ ଥିଲେ ଏବଂ ବ୍ରାହ୍ମଣମାନଙ୍କର ସେବା କରିବାକୁ ବହୁତ ଭଲ ପାଉଥିଲେ। ସେ ତାଙ୍କ ପାରିବାରିକ ଜୀବନ ପ୍ରତି ଉଦାସୀନ ଥିଲେ। ଜାଣିଥିଲେ ଯେ ସେ ପ୍ରଭୁଙ୍କର ପବିତ୍ର ନାମ ବ୍ୟତୀତ ସବୁକିଛି ଅସ୍ଥାୟୀ ଅଟେ। ଏହିପରି ସେ ଖୁସିରେ ଦିନ ବିତାଉଥିଲେ। ଦିନେ ଏମିତି ମରୁଡ଼ି, ତାଙ୍କ ଅଞ୍ଚଳରେ ମରୁଡ଼ି ଆସିଥିଲା। ସେ ଖାଦ୍ୟ ଅଭାବରୁ ଲୋକମାନେ ମରିଯାଉଥିଲେ। କିନ୍ତୁ ଭକ୍ତ ବନ୍ଧୁ ମହାନ୍ତି ସେ ଗ୍ରାମକୁ ଭିକ୍ଷା ମାଗିବାକୁ ଯାଉଥିଲେ, କିନ୍ତୁ ଲୋକଙ୍କର ନିଜର ମଧ୍ୟ ଖାଦ୍ୟ ନଥିଲା, ତ ସେମାନେ ବନ୍ଧୁ ମହାନ୍ତିଙ୍କୁ ଭିକ୍ଷା କେଉଁଠୁ ଆଣି ଦେଇପାରିବେ? ସେ ପ୍ରଭୁଙ୍କ ବିଷୟରେ ଧ୍ୟାନ କରିବା ସମୟରେ କୌଣସି ଖାଦ୍ୟ ବିନା ନିଜ ଘରକୁ ଫେରିଗଲେ। ତାଙ୍କ ପତ୍ନୀ ତାଙ୍କୁ କହିଲେ ଯେ ପିଲାମାନେ ବହୁତ ଭୋକରେ ଅଛନ୍ତି, ସେମାନେ ସେମାନଙ୍କର ଭୋକ ଯନ୍ତ୍ରଣାକୁ ଆଉ ସହିପାରୁନାହାନ୍ତି। ସେ ପଚାରିଲେ, ତୁମର କିଛି ସମ୍ପର୍କୀୟ ନାହାନ୍ତି ଯେ ଏହି କଷ୍ଟ ସମୟରେ ଆମକୁ ସାହାଯ୍ୟ କରିପାରିବେ, ଗଣ୍ଡେ ଖାଇବାକୁ ଦେଇପାରିବେ? ଚାଲ, ଏହି ସ୍ଥାନ ଛାଡ଼ି ଅନ୍ୟ କିଛି ସ୍ଥାନକୁ ଯିବା, ଯେଉଁଠାରେ ତୁମ ସମ୍ପର୍କୀୟମାନେ ରହୁଛନ୍ତି। ବନ୍ଧୁ ମହାନ୍ତି ଉତ୍ତର ଦେଇଛନ୍ତି କି ମୋର ଜଣେ ବନ୍ଧୁ ଅଛନ୍ତି, ହେଲେ ମୋର କୋଇ ରିଲେଟିଭ୍ ମୋର ପୁଣି ଜଣା ନାହିଁ, ହେଲେ ମୋର ଜଣେ ପ୍ରିୟ ବନ୍ଧୁ ଅଛନ୍ତି, ସେ ବହୁତ ଦୂରରେ ରୁହନ୍ତି। ସେ ସମସ୍ତ ଲୋକଙ୍କ ମଧ୍ୟରେ ବହୁତ ଶ୍ରେଷ୍ଠ ଅଟନ୍ତି। ତାଙ୍କ ସହ ସମାନ କେହି କରିପାରିବେ ନାହିଁ। ସେ ଶ୍ରୀକ୍ଷେତ୍ରରେ ଧାମରେ ରୁହନ୍ତି। ଯଦି ତାଙ୍କ ନିକଟରେ ଆମେ ପହଞ୍ଚିବା, କିପରି ଭାବେ ପହଞ୍ଚିଯିବା, ତେବେ ଆମର ସମସ୍ୟାର ସମାଧାନ ହେବ। ଏହା ଶୁଣି ତାଙ୍କ ପତ୍ନୀ ବହୁତ ଖୁସି ହୋଇଯାଇଥିଲେ। ସେ କହିଥିଲେ, ତାହେଲେ ତୁରନ୍ତ ଆମେ ଯିବା। ତାପରେ ଆମେ ସମସ୍ତେ ବନ୍ଧୁ ମହାନ୍ତି ତାଙ୍କ କପଡ଼ା କିଛି ଗଣ୍ଡେ ଖାଇବାକୁ ନେଇ ସେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। 4 ଦିନ ପରେ ସେ କ୍ଷେତ୍ରରେ ପହଞ୍ଚିଲେ। ସେମାନେ ସିଂହ ଦ୍ୱାରରେ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲେ। ହଜାର ହଜାର ଲୋକ ମନ୍ଦିର ଦର୍ଶନରେ ପରିଦର୍ଶନ କରୁଥିଲେ ଏବଂ ସୁରକ୍ଷା ବହୁତ କଡ଼ାକଡ଼ି ଥିଲା। ସେ ଅନେକ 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 ସେ ସୁରକ୍ଷା କର୍ମୀଙ୍କ ହାତରେ ବାଡ଼ି ବି ଥିଲା। ଲୋକ ଭିଡ଼ ହୋଇ ଚିପାଚିପି ବହୁତ ରସ୍ ଥିଲା, ସେଥିରେ ଯାଉଥିଲେ। ହେଲେ ବନ୍ଧୁ ମହାନ୍ତି ସେ ସେଠୁ ତା ଭିତରକୁ ଯାଇପାରିଲେ ନାହିଁ। ତାପରେ ମନ୍ଦିରରେ ପରିଦର୍ଶନ କରିପାରିଲେ ନାହିଁ। ହଜାର ହଜାର ଲୋକ ମନ୍ଦିରରେ ପରିଦର୍ଶନ କରୁଥିଲେ ଏବଂ ସୁରକ୍ଷା ମଧ୍ୟ ବହୁତ କଡ଼ାକଡ଼ି ଥିଲା। ସେଠାରେ ସମ୍ଭବ ନଥିଲା ବନ୍ଧୁ ମହାନ୍ତି ତା ପିଲା ଛୁଆଙ୍କୁ ନେଇ ମନ୍ଦିର ଭିତରକୁ ପ୍ରବେଶ କରିବ। ମନ୍ଦିରର ପ୍ରବେଶ ପ୍ରଭୁଙ୍କ ଦେବ ପିତ ଭାବନାରେ ଦର୍ଶନ ନେଇଥିଲେ। ଯିଏ ମନ୍ଦିରକୁ ପ୍ରବେଶ କରିବାକୁ ଅନୁମତି ଦେଇନାହିଁ, ସେ ଏହି ଦେବତାଙ୍କ ଦର୍ଶନ ନେଇପାରେ। ତାପରେ ବନ୍ଧୁ ମହାନ୍ତି ଦକ୍ଷିଣ ଫାଟକ ଆଡ଼କୁ ଗଲେ, ଯେଉଁଠାରେ ଜଗନ୍ନାଥଙ୍କ ରୋଷେଇରୁ ରନ୍ଧା ହେଇଥିବା ଚାଉଳରୁ ଯେଉଁ ପେଜ ବାହାରେ ଏକାଠି ହୁଏ, ସେଇ ତରଳ ପାନ କରି ତା ପିଲା ଛୁଆ ସବୁ ସେ ଥକି ଯାଇଥିଲେ, ସେଠି ଖାଇ ପିଇକି ଶୋଇ ପଡ଼ି ଯାଇଥିଲେ। ସେଠାରେ ତାଙ୍କର ପତ୍ନୀ କହିଥିଲେ, ଆପଣ ଏଠାରେ କାହିଁକି ବସିଛନ୍ତି? ବିଳମ୍ବ ହେଉଛି, ଚାଲ ଆମେ ଆପଣଙ୍କ ସାଙ୍ଗକୁ ଭେଟିବାକୁ ଯିବା। ଆମେ ସେତେବେଳେ ସମସ୍ତେ ବହୁତ କ୍ଳାନ୍ତ ଏବଂ ଭୋକିଲା।
ସାଙ୍ଗମାନେ କେଉଁଠାରେ ଅଛନ୍ତି? ଏହି ସମୟରେ ସମସ୍ତ ପିଲା ମଧ୍ୟ କାନ୍ଦିବାକୁ ଲାଗିଥିଲେ। ଯଦି ତୁମେ ଆମକୁ ଖାଇବାକୁ ନ ଦିଅ, ତାହା ଆମେ ଶୀଘ୍ର ମରିଯିବୁ। ବନ୍ଧୁ ମହାନ୍ତି ସେମାନଙ୍କୁ କହିଥିଲେ, ଆଜି ମୋର ବନ୍ଧୁ ଘରେ ଅନେକ ଅତିଥି ଅଛନ୍ତି। ସେ ରକ୍ଷକମାନେ କେବଳ ମନୋନୀତ ଅତିଥିମାନଙ୍କୁ ଅନୁମତି ଦିଅନ୍ତି। ଯଦି କେହି ବଳପୂର୍ବକ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ସେ ସେମାନଙ୍କୁ ମାରିବେ। ରାତିରେ ଏଠାରେ ଶୋଇଯିବା। ଆମେ ଜଗନ୍ନାଥ ରୋଷେଇରୁ କିଛି ପେଜ ପିଇ ଏଠାରେ ରାତି ବିତାଇ ପାରିବା। ସକାଳେ ଆମେ ମୋ ସାଙ୍ଗ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କ ଆଶ୍ରୟ ଏବଂ ଖାଦ୍ୟ ଦେବାକୁ କହିବା। ମୋର ବନ୍ଧୁ ବହୁତ ଦୟାଳୁ ଅଟନ୍ତି। ତାଙ୍କ ପତ୍ନୀ କହିଲେ, ଠିକ୍ ଅଛି। ସେମାନେ ଏକ ଭଙ୍ଗା ମାଟି ପାତ୍ର ବ୍ୟବସ୍ଥା କଲେ ଓ ସମସ୍ତେ ସେ ଚାଉଳର ପେଜ ପିଇ ଭୋକରୁ ମୁକ୍ତି ପାଇଲେ। ପରିବାର ସମସ୍ତ ସଦସ୍ୟ ବହୁତ ଥକି ଯାଇଥିବାରୁ ସେ ଶୀଘ୍ର ଶୋଇପଡ଼ିଲେ। ବନ୍ଧୁ ମହାନ୍ତି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ହେ ବ୍ରହ୍ମାଣ୍ଡର ପ୍ରଭୁ, ତୁମେ ସୃଷ୍ଟିର କର୍ତ୍ତା, ସମସ୍ତଙ୍କୁ ରକ୍ଷଣାବେକ୍ଷଣ କରୁଛ। ମୁଁ ତୁମର ସୃଷ୍ଟିରୁ ବାହାରିଛି କି ଖାଦ୍ୟ ଅଭାବ ହେତୁ ଆମେ ଏଠାରେ ମରୁଛ। ଦୟାକରି ଆମର ଆଶୀର୍ବାଦ କରନ୍ତୁ, ନଚେତ ଆମେ ଆମର ଜୀବନ ହରାଇବୁ। ଦୟାକରି ଆମର ମାମଲା ବିଚାର କରନ୍ତୁ। ସେ ଏହିପରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିବା ବେଳେ ସେ ଶୋଇପଡ଼ିଥିଲେ। ଏହି ସମୟରେ ପ୍ରଭୁ ଜଗନ୍ନାଥ ପୂଜାରୀ ପ୍ରଭୁଙ୍କ ସନ୍ଧ୍ୟା ବେଦ୍ୟ ସମାପ୍ତ କଲେ। ପୂଜା ସାରିବା ପରେ ସେ ମନ୍ଦିର କବାଟ ବନ୍ଦ କରି ହାତରେ ଚାବି ଧରି ନିଜ ଘରକୁ ଆଡ଼କୁ ଚାଲିଗଲେ। ରାତିରେ ପ୍ରଭୁ ଜଗନ୍ନାଥ ବହୁତ ଚିନ୍ତିତ ହେଲେ ଯେ ତାଙ୍କର ଭକ୍ତ କିଛି ନ ଖାଇ ଶୋଇଥିଲେ, ସେ କେମିତି ଶୋଇପାରିବେ? ମୋର ବନ୍ଧୁ ମୋର ଏପର୍ଯ୍ୟନ୍ତ ବନ୍ଧୁ ବୋଲି ଭାବି ଏଠାକୁ ଆସିଛନ୍ତି, ମାତ୍ର ବନ୍ଧୁ ବୋଲି ଭାବି ଏଠାକୁ ଆସିଛନ୍ତି। ତାପରେ ବ୍ରାହ୍ମଣର ପ୍ରଭୁ ଭଣ୍ଡାର ଘରେ ପ୍ରବେଶ କରି ତାଙ୍କ ହାତରେ ଗୋଟିଏ ସୁନା ଥାଳି ନେଇ ଆସିଲେ और ସେ ଚାଉଳ, ପନିପରିବା, ଚାଉଳ, ସମସ୍ତ ପ୍ରକାର ଶୁଖିଲା ମିଠା ପ୍ରସାଦ କରି ଅନେକ ପ୍ରକାର ଖାଦ୍ୟ ସାମଗ୍ରୀ ସଂଗ୍ରହ କରିଥିଲେ। ତାପରେ ସେ ମନ୍ଦିରର ଦକ୍ଷିଣ ଦ୍ୱାରକୁ ଆସିଲେ। ପ୍ରଭୁ ଡାକିଲେ, ହେ ମୋର ବନ୍ଧୁ, ଦୟାକରି ଏଠାକୁ ଆସ। ବନ୍ଧୁ ମହାନ୍ତି କେହି ଜଣେ ତାଙ୍କ ନାମ ଡାକିଲେ ଶୁଣିଲେ। ସେ ଭାବିଲେ, ବୋଧହୁଏ ସେମାନେ ଅନ୍ୟ କାହାକୁ ଡାକୁଛନ୍ତି। ଏହି ନାମ ସହିତ ଏହାର ବହୁତ ଲୋକ ନିଶ୍ଚୟ ଥିବେ। ମୋତେ ଏଠାରେ କେହି ଜାଣନ୍ତି ନାହିଁ, ଚିହ୍ନନ୍ତି ନାହିଁ, ତ ମୋତେ କିଏ ଡାକିବ? ତେବେ ମୋର ନାମ କେହି ଡାକିବ? ଏହିପରି ଭାବି ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତାପରେ ପ୍ରଭୁ ପୁନର୍ବାର ଡାକିଲେ, ହେ ଯାଜପୁରର ବନ୍ଧୁ, ଦୟାକରି ଶୁଣ। ଆପଣ ନିଜ ପରିବାର ସହିତ ପେଜ ନାଳ ନିକଟରେ ରହିଛନ୍ତି। ଦୟାକରି ଏଠାକୁ ଆସ, ମୁଁ ତୁମ ପାଇଁ ଖାଦ୍ୟ କିଛି ଆଣିଛି। ଏହା ଶୁଣି ବନ୍ଧୁ ଯାଇ ଦେଖିଲେ, ଏକ ପୁରୁଣା ବ୍ରାହ୍ମଣ ତାଙ୍କୁ ଅନେକ ପ୍ରକାର ଖାଦ୍ୟ ସାମଗ୍ରୀ ଭର୍ତ୍ତି ଥାଳି ଦେବାକୁ ପ୍ରସ୍ତୁତ। ପ୍ରଭୁ ଏହି ପୁରାତନ ବ୍ରାହ୍ମଣ ରୂପରେ ବନ୍ଧୁକୁ କହିଥିଲେ, ଦୟାକରି ଏ ଖାଦ୍ୟ ଗ୍ରହଣ କର ଏବଂ ତୁମର ପରିବାର ସମସ୍ତଙ୍କୁ ଖାଇବାକୁ ଦିଅ। ଆସନ୍ତାକାଲି ସକାଳେ ମୁଁ ତୁମ ପାଇଁ ସବୁକିଛି ବ୍ୟବସ୍ଥା କରିବି। ଏହା କହି ପ୍ରଭୁ ସେଠାରୁ ଅଦୃଶ୍ୟ ହୋଇଯାଇଥିଲେ। ବନ୍ଧୁ ମହାନ୍ତି ପ୍ରସାଦକୁ ବହୁତ ଖୁସିରେ ନେଇଥିଲେ ଓ ସମସ୍ତ ପରିବାରକୁ ଡାକି ଖୁଆଇଥିଲେ। ପୁଣି ସେମାନେ ଖାଅପିଅ କରି ଶୋଇଲେ, ପୂର୍ଣ୍ଣ ପେଟରେ ସନ୍ତୁଷ୍ଟ ହେଲେ। ବ୍ରାହ୍ମଣ ସେଠାରେ ରହିବେ ଏବଂ ସେ ସୁନା ଥାଳିକୁ ନିକଟକୁ ଫେରାଇ ଆଣିବେ ବୋଲି ଆଶା କରି ସେ ବନ୍ଧୁ ମହାନ୍ତି ପୁଣି ସେଠୁକୁ ଯାଇ କବାଟକୁ ଠେଲିଦେଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ବ୍ରାହ୍ମଣ ସେଠାରେ ନଥିଲେ। ବନ୍ଧୁ ପୁଣି ଶୋଇଥିବା ସ୍ଥାନକୁ ଯାଇ ନିଜ ସୁନା ଥାଳିକୁ ନିଜ କପଡ଼ାରେ ଗୁଡ଼ାଇ ସକାଳେ ଫେରାଇ ଦେବାକୁ ସ୍ଥିର କଲା। ପ୍ରଭୁ ଜଗନ୍ନାଥ ଉପରେ ବନ୍ଧୁ ମହାନ୍ତି ପରଦିନ ସକାଳେ ଜଗନ୍ନାଥ ପୂଜାରୀ ମନ୍ଦିର ଫାଟକ ଖୋଲିଥିଲେ। ସମସ୍ତେ ସେମାନଙ୍କୁ ବ୍ୟକ୍ତିଗତ ସେବାରେ ବ୍ୟସ୍ତ ଥିଲେ। ସେତେବେଳେ ସେମାନେ ଷ୍ଟୋର ରୁମ୍ ଖୋଲିଲେ। ସେମାନେ ପ୍ରଭୁ ଜଗନ୍ନାଥଙ୍କ ସୁବର୍ଣ୍ଣ ଥାଳି ନିଖୋଜ ଥିବା ପାଇଲେ। ଆଜି ଚୋରି ହୋଇଯାଇଥିଲା। ପୂଜାରୀମାନେ ଏହି ଚୋରିକୁ ମନ୍ଦିର ପରିଚାଳନାକୁ ଜଣାଇଥିଲେ ଏବଂ ପୋଲିସ ସମସ୍ତ ପୂଜାରୀଙ୍କୁ ଗିରଫ କରି ସେମାନଙ୍କୁ ପିଟି ପିଟି ହତ୍ୟା କରିଥିଲା। ଭାବିଥିଲା ଯେ କେବଳ ପୂଜାରୀ ହୋଇଥିବେ ଯିଏ ଏ ରୁମ୍ ଭିତରକୁ, ଘର ଭିତରକୁ ଆସି ସୁନାର ଥାଳିକୁ ଚୋରି କରିଛି। ଏହି ଘଟଣାରେ କିଛି ଲୋକ ମନ୍ଦିର ଦକ୍ଷିଣ ଫାଟକ ନିକଟରେ ତାଙ୍କ ପରିବାର ସହିତ ଜଣେ ବ୍ୟକ୍ତିଙ୍କୁ ଶୋଇଥିବାର ଦେଖିଲେ। ସେମାନେ ତାଙ୍କ କପଡ଼ାରେ ଗୁଡ଼ାଯାଇଥିବା ସୁବର୍ଣ୍ଣ ପ୍ଲେଟକୁ ଦେଖିଲେ ଏବଂ ସେ ସୂର୍ଯ୍ୟ କିରଣରେ ଚମକ ଚମକୁଥିଲା। ସଙ୍ଗେ ସଙ୍ଗେ ଅନେକ ଲୋକ ବନ୍ଧୁ ମହାନ୍ତିକୁ ଧରିନେଲେ ଏବଂ ତାଙ୍କୁ ଦଉଡ଼ିରେ ବାନ୍ଧି ପ୍ରହାର କଲେ ଏବଂ ସୁବର୍ଣ୍ଣ ସୁନା ପ୍ଲେଟକୁ ନେଇଗଲେ। ବନ୍ଧୁ ମହାନ୍ତି ଏବଂ ତାଙ୍କ ପତ୍ନୀ ଦୁହେଁ ଏବଂ ସେମାନଙ୍କୁ ରାତି ଅଧରେ ଜେଲ ଭିତରେ ଭର୍ତ୍ତି କରିଲେ। ବନ୍ଧୁ ମହାନ୍ତି ବହୁତ ନେହୁରା ନମତ ହେଇ କହିଲେ, ମୁଁ ଏ ପ୍ଲେଟ୍, ମୁଁ ଏ ସୁନାର ଥାଳି ଆଣିନି, ମୁଁ ଚୋରି କରିନି। ଜଣେ ବୁଦ୍ଧ ବ୍ରାହ୍ମଣ ମୋତେ ଦେଇଥିଲେ ଖାଇବା ଆଉ ମୁଁ ତାକୁ ଫେରାଇବାକୁ ଯାଇଥିଲି, କିନ୍ତୁ ସେ ସେଠି ନଥିଲେ। ଆମେ ଦୋଷୀ ନୁହେଁ, ଆମେ କୌଣସି ଦୋଷରେ ଭାଗି ନୁହଁ। କିନ୍ତୁ ସେମାନେ ଯାହା କହିଥିଲେ ସେଥିପ୍ରତି କେହି ଧ୍ୟାନ ଦେଇନଥିଲେ। ତାଙ୍କୁ ଗିରଫ କରାଯାଇ କାରାଗାର ନିଆଯାଇଥିଲା। ବନ୍ଧୁ ମହାନ୍ତି ନିଜ ଘରେ, ଜେଲରେ ଘରେ ରହି ସେ ପ୍ରଭୁଙ୍କ ଜଗନ୍ନାଥ ଉପରେ ନିଜର ମନ ସ୍ଥିର କରି ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରିୟ ପ୍ରଭୁ ଜଗନ୍ନାଥ, ମୁଁ ଏ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ପାପୀ ବ୍ୟକ୍ତି। ତୁମେ ଦୟାଳୁ, ଦୟା ସମୁଦ୍ର। ମୋ ପରି ପାପୀ କେହି ନାହାନ୍ତି, ମୋ ପରି ପାପୀ କେହି ନାହାନ୍ତି ଏବଂ ତୁମ ପରି କେହି ନାହାନ୍ତି ଆତ୍ମାମାନଙ୍କର ମହାନ ଉଦ୍ଧାର। ତୁମେ ମୋ ସହିତ ଯାହା କରିବାକୁ ଚାହୁଁଛ ଦୟାକରି କର। ତୁମ ବ୍ୟତୀତ ମୋର ଅନ୍ୟ ଆଶ୍ରୟ ନାହିଁ। ଏହିପରି ଭାବି ସେ ପ୍ରଭୁଙ୍କ କମଳ ପାଦ ଉପରେ ଧ୍ୟାନ କଲେ। ପରେ ସେହି ସନ୍ଧ୍ୟାରେ ସମସ୍ତ ମନ୍ଦିର ଭକ୍ତମାନେ ପ୍ରଭୁଙ୍କ ସେବା ସମାପ୍ତି କରି ନିଜ ନିଜ ଘରକୁ ଫେରିଗଲେ। ସେଇ ପ୍ରଭୁ ଯିଏ ସର୍ବଦା ଭକ୍ତମାନଙ୍କ ପାଇଁ ଚିନ୍ତିତ, ସେ ସର୍ବଦା ଭକ୍ତମାନଙ୍କୁ ସାହାଯ୍ୟ କରିପାରନ୍ତି ନାହିଁ। ସଙ୍ଗେ ସଙ୍ଗେ ଗୁରୁବା ଗରୁଡ଼ାଗ ପଛପଟକୁ ଯାଇ ରାଜାଙ୍କ ପ୍ରସାଦକୁ ଗଲେ। ସେହି ସମୟରେ ରାଜା ଶୋଇଥିଲେ। ତା ପ୍ରଭୁ ତାଙ୍କ ନିଦ୍ରାରେ ରାଜାଙ୍କୁ ଦେଖା କରି କହିଲେ, ହେ ମହାରାଜ, ଦୟାକରି ଶୁଣ। ଯେତେବେଳେ ଅତିଥିମାନେ ତୁମ ଘରକୁ ଆସନ୍ତି, ତୁମେ ସେମାନଙ୍କୁ ଖାଇବାକୁ ନ ଦେଇ ସେମାନଙ୍କ ଯତ୍ନ ନେବାର ଛାଡ଼ିଦିଅ କି? ଆପଣ ପ୍ରାସାଦରେ ଏପରି କେହି ଅଛନ୍ତି ଯିଏ ଖାଇବା ସହିତ ନ ଖାଇ ଶୋଇ ରୁହନ୍ତି? ମୋ ସାଙ୍ଗ ମୋ ଉପରେ ଏତେ ବିଶ୍ୱାସ କରି ତା ପରିବାର ସହିତ ଯାଜପୁରରୁ ସବୁ ବାଟରେ ଆସିଥିଲେ। ମୁଁ ତାଙ୍କୁ ଖାଦ୍ୟ ଯୋଗାଇଛି। ମୁଁ ତୁମର ପିତୃପୁରୁଷ ସମ୍ପତ୍ତି ଖର୍ଚ୍ଚ କରିନାହିଁ। ମୋର ବନ୍ଧୁ ପ୍ରସାଦକୁ ମୋର ସୁନା ଥାଳିରେ ମୁଁ ପରିବେଷଣ କରିଛି। ଆପଣ ପାଇଁ ଅସୁବିଧା କ'ଣ? ତୁମର ଲୋକମାନେ ତାଙ୍କ ପରିବାର ସହିତ ତାଙ୍କୁ ଧରିଲେ ଏବଂ ସେମାନଙ୍କୁ ପ୍ରହାର କରାଯାଇଥିଲେ। ସେମାନେ ସେମାନଙ୍କୁ ହାତ ଓ ଗୋଡ଼ରେ ବାନ୍ଧି କାରାଗାରରେ ଫିଙ୍ଗି ଦେଇଛନ୍ତି। ବର୍ତ୍ତମାନ ମୋର ବନ୍ଧୁଙ୍କ ପୁରା ପରିବାର ବହୁତ ଯନ୍ତ୍ରଣା ଭୋଗୁଛନ୍ତି। ମୁଁ ତୁମକୁ ତୁରନ୍ତ ପୁରୀକୁ ଯିବାକୁ ନିର୍ଦ୍ଦେଶ ଦେଉଛି ଯେ ସେମାନଙ୍କୁ ଜେଲରୁ ମୁକ୍ତ କର ଏବଂ ସେମାନଙ୍କ କମଳ ପାଦକୁ ଅତି ନମ୍ରତା ସହିତ ଧୋଇଦିଅ। ସେମାନଙ୍କୁ ସର୍ବୋତ୍ତମ କପଡ଼ା ଏବଂ ଅଳଙ୍କାର ଦିଅ। ତାଙ୍କୁ ସର୍ବୋଚ୍ଚ ସମ୍ମାନ ଦେବା ପାଇଁ ମୋ ସାଙ୍ଗମାନଙ୍କ ମୁଣ୍ଡରେ ପଗଡ଼ି ବି ରଖ। ତୁମେମାନେ ଯେପରି ହେଉଛ, ମୋ ସାଙ୍ଗ ତୁମଠାରୁ ସମାନ ସେବା ପାଇବାର ଯୋଗ୍ୟ। ଆପଣ ତାଙ୍କୁ ଏହି ତାଙ୍କର ପରିବାର ସେମାନେ ଜୀବନ ସାରା ସର୍ବୋତ୍ତମ ଖାଦ୍ୟ ଏବଂ ରହଣି ଯୋଗାଇ ଦେବ। ଯଦି ତୁମେ ମୋର ଆଦେଶ ପାଳନ ନ କର, ତୁମର ସମଗ୍ର ପରିବାରକୁ ମୁଁ ଧ୍ୱଂସ କରିଦେବି। ଏହା କହିବା ପରେ ପ୍ରଭୁ ଜଗନ୍ନାଥ ରାଜାଙ୍କୁ ଜାଗ୍ରତ କରି ରାଜପ୍ରସାଦ ଛାଡ଼ି ଚାଲିଗଲେ। ରାଜା ତୁରନ୍ତ ତାଙ୍କର ସମସ୍ତ ମନ୍ତ୍ରୀକୁ ଡାକି ସେମାନଙ୍କୁ ସବୁକିଛି ଜଣାଇଲେ। ବ୍ୟକ୍ତିଗତ ଭାବେ ବନ୍ଧୁ ମହାନ୍ତିଙ୍କ ମୁକ୍ତ ଜେଲକୁ ଯାଇ ସେମାନେ ବନ୍ଧୁ ମହାନ୍ତଙ୍କ ଶବଦକୁ ମୁକ୍ତ କରି ସ୍ନେହରେ ଆଲିଙ୍ଗନ କରିଥିଲେ। ରାଜା କହିଛନ୍ତି, ମୋର ଦର୍ଶକ କେବଳ ତୁମର ଦର୍ଶନ ନେଇ ସଫଳ ହୋଇଛି। ବର୍ତ୍ତମାନ ମୁଁ ଆଶ୍ଚର୍ଯ୍ୟ ପ୍ରାପ୍ତ ହୋଇଛି। ମୋର ଲୋକମାନଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଅପରାଧ ପାଇଁ ଦୟାକରି ମୋତେ କ୍ଷମା କରିଦିଅ। ଏହା କହିବା ପରେ ରାଜା ବନ୍ଧୁ ମହାନ୍ତିଙ୍କୁ ପବିତ୍ର ଜଳ ସହିତ ଅଭିଷେକ କରିଥିଲେ। ତାଙ୍କୁ ପିନ୍ଧିବା ପାଇଁ ଆଧ୍ୟାତ୍ମିକ କପଡ଼ା ଦେଇଥିଲେ ଏବଂ ତାଙ୍କ ମୁଣ୍ଡରେ ପଗଡ଼ି ରଖିଥିଲେ। ସେ ଏହାର ବ୍ୟବସ୍ଥା କଲେ। ବନ୍ଧୁ ମହାନ୍ତି ପୁରା ପରିବାରର ରକ୍ଷଣାବେକ୍ଷଣ। ରାଜା ସେମାନଙ୍କୁ ସମ୍ମାନ କଲେ ଯେପରି ସେମାନେ ତାଙ୍କର ନିଜ ସମ୍ପର୍କୀୟ। ସେ ମନ୍ଦିରର ଦକ୍ଷିଣ ଦ୍ୱାର ନିକଟରେ ସେମାନଙ୍କ ପାଇଁ ଏକ ଘର ବ୍ୟବସ୍ଥା କଲେ। ବନ୍ଧୁ ମହାନ୍ତି ତାଙ୍କ ବନ୍ଧୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ରହି ଖୁସି ହୋଇଥିଲେ। ସେହି ଖୁସିରେ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ପରିବାର ସହିତ ସାରା ଜୀବନ ସେବା କରିଥିଲେ। ଭଗବାନ ଜଗନ୍ନାଥଙ୍କ ଭକ୍ତି ମନୋଭାବରେ ଏହା ଏକ ଉଦାହରଣ। ଯିଏ ତାଙ୍କୁ ଅତ୍ୟଧିକ ବିଶ୍ୱାସ ସହିତ ସେବା କରେ, ସେ ତାଙ୍କ ସହିତ ଏପରି ପ୍ରତିଜ୍ଞା କରନ୍ତି। ସେ ତାଙ୍କର ବିଶ୍ୱସ୍ତ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଯାହାର ବିଶ୍ୱାସ ଅଭାବ ଅଛି, ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥ ବହୁତ ଦୂରରେ ଅଛନ୍ତି। ଯିଏ ବନ୍ଧୁ ମହାନ୍ତିଙ୍କ ଏହି ସମୟ କଥା ଶୁଣେ, ସେ ସମସ୍ତ ପାପପୂର୍ଣ୍ଣ କାର୍ଯ୍ୟକଳାପରୁ ମୁକ୍ତ ହୁଏ। ସେ ତାଙ୍କର ସମସ୍ତ ପ୍ରୟାସରେ ସଫଳତା ହାସଲ କରିଛନ୍ତି ଏବଂ ଏ ଲୋକଙ୍କ କେବେ ବି ଦେଖିବେ ନାହିଁ। ଏ ହେଉଛି ସମସ୍ତ ଶାସ୍ତ୍ର ରାୟ। ବନ୍ଧୁ ମହାନ୍ତି ନାମକ ବନ୍ଧୁ ମହାନ୍ତି ପରିବାର ଏବେ ବି ରୋଷେଇ ଘରେ ପ୍ରଭୁ ଜଗନ୍ନାଥଙ୍କୁ ରୋଷେଇ କରି ଦିଅନ୍ତି ତାଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।